ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଆଜି ଆମର ଅଛି ମ୍ୟାଚ୍, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଫାଇନାଲ୍ ଟ୍ରଫି, ଯେଉଁଟାକି ବହୁତ ବଢ଼ିଆ ଦିନ ଆମମାନଙ୍କ ପାଇଁ। ଆଉ ଚାଲନ୍ତୁ, ଆଜି ତ ସଣ୍ଡେ, ସଣ୍ଡେରେ ସମସ୍ତେ ଆଜି ଘରେ ଥିବେ ଯେହେତୁ ଛୁଟି ଦିନ, ଆଉ ସମସ୍ତେ ମ୍ୟାଚ୍ ଦେଖିବେ। ଆଉ ସେଥିପାଇଁ ସମସ୍ତେ ବଢ଼ିଆ ବଢ଼ିଆ ଖାଇଥିବେ ଆଉ ଆଜି ମ୍ୟାଚ୍ ଦେଖିବେ। ଆଜି ମୋ କିଚେନରେ ମଧ୍ୟ, ମୋ ଘରେ ଆଜି ମୁଁ ବଢ଼ିଆ ଆଇଟମ୍ କରିଛି, ହୋମମେଡ଼୍ ଚିକେନ ବିରିୟାନୀ। ଆଉ ଆଜି ଆମେ ଆକୁ ଖାଇବୁ। ତାପରେ ମୁଁ ଆକୁ ପ୍ରିପାରେସନ୍ କରିସାରିଲିଣି ଅଧା ଅଧା। ଆଉ ଆଜି ଖାଇସାରିଲା ପରେ ମ୍ୟାଚ୍ ଦେଖିବା। ଚାଲନ୍ତୁ, ମୋ ଘରେ ମୁଁ କେମିତି କରୁଛି। ମୁଁ ଅଧା ଅଧା କାମ କରିସାରିଲିଣି, ମାନେ ଚିକେନଟାକୁ ମ୍ୟାରିନେଟ୍ କରି ଥୋଇ ଦେଇଛି ଆଉ ଚାଉଳ ଏକା ଭାତ ବସେଇଦେବି। ଆଉ ଚାଲନ୍ତୁ, କେମିତି ମୁଁ ପ୍ରସ୍ତୁତ କରୁଛି ହୋମମେଡ଼୍ ଚିକେନ ବିରିୟାନୀ। ଚାଲନ୍ତୁ, ଏବେ ମୁଁ ନେଇଗଲି ଗୋଟେ ବଡ଼ ପ୍ୟାନ୍, ଯେଉଁଥିରେ ଭାତ କରିବା। ଆଉ ବିରିୟାନୀ ରାଇସ୍ଟା କରିବା ପାଇଁ ପ୍ରଥମେ ନେଇଛି ବିରିୟାନୀ ଚାଉଳ। ଦେଖନ୍ତୁ, ଆପଣମାନେ ବିରିୟାନୀ ଚାଉଳ ନିହାତି ନେବେ ବିରିୟାନୀ କରିବା ପାଇଁ, ଯେଉଁଟା ବିରିୟାନୀ ବହୁତ ଭଲ ହେବ। ଆକୁ ମୁଁ ଗୋଟେ ଘଣ୍ଟା ହେଲାଣି ବତୁରେଇକି ରଖିଥିଲି। ଆଉ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ଏଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାତଟା ମୁଁ ଏପଟେ ବସେଇଦେଲି ଆଉ ଏପଟେ କଡ଼େଇରେ ଚିକେନଟା ମୁଁ କଷିବି। ଆଉ ଏଠି ତ ମୁଁ ବାସୁମତୀ ଅରୁଆ ଚାଉଳ ନେଇଯାଇଛି ବିରିୟାନୀ ପାଇଁ। ଆଉ ବିରିୟାନୀରେ ଯେଉଁ ରାଇସ୍ଟା କରିବା ପାଇଁ ମୁଁ ସବୁ ନେଇଛି, ଏଇଟା ନେଇଛି ତେଜପତ୍ର, ଏଇଟା ଧନିଆ ପତ୍ର, ମାନେ ଯେଉଁ ବଡ଼ ଡେମ୍ଫଟା, ତାକୁ ନେଲେ ଭଲ ଫ୍ଲେଭର୍ ଆସେ। ଆଉ କିଛି ନେଇଛି ଗୋଟା ଗରମ ମସଲା। ଆକୁ ସବୁ ମୁଁ ପାଣିରେ ପକାଇଦେବି। ଆଉ ତା ସହିତ ଲୁଣ ମଧ୍ୟ ପକାଇବା, ଯେମିତି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଟା ନେଇଛି, ଆମର ଘରେ ଯେତେ ମେମ୍ବର ଅଛନ୍ତି 7-8 ଜଣ, ସରି, 7-8 କପ୍ ଚାଉଳ ନେଇଛି, 8 କପ୍ ଚାଉଳ ନେଇଛି ଆଉ 1 କିଲୋ ଚିକେନ୍ ନେଇଛି। ଆଉ ଚାଲନ୍ତୁ, ଆକୁ ମୁଁ ପାଣିରେ ଆଗ ଚାଉଳଟାକୁ ମୁଁ ବଏଲ୍ କରିବି। ଆଉ ଚାଉଳଟା ବେଶୀ ବଏଲ୍ କରିବାନି, ଅଧା କରିବା, ତା ବାକି ସବୁ ଦମ୍ରେ ହିଁ ହେବ। ଆଉ ଚାଲନ୍ତୁ, ଏବେ କଡ଼େଇଟେ ବସେଇଦେଲେଣି, ଏବେ ତରତର ହେଇକି ମୁଁ କରିବି, ଆଉ ଟାଇମ୍ ନାହିଁ। ଆଉ ଆକୁ ମୁଁ ଆଗ ଚାଉଳଟା ପକାଇଦିଏ ଆଉ କଡ଼େଇରେ ତେଲ ମଧ୍ୟ ଦେଇଦେବି। ଦେଖନ୍ତୁ, କିଛି ମୁଁ ପିଆଜ ଭାଜିକି ରଖିଥିଲି, ସେଇ ତେଲଟା ମଧ୍ୟ ଅଛି, ମୁଁ ସେଇ ତେଲଟାକୁ ଦେଇଦେଉଛି। କାରଣ ଆପଣ, ହଁ, ମୁଁ ଆଗ ତାପରେ କହିଦେଉଛି କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଛି, ସେଇଟା ତ ଭୁଲିଗଲି। ଦେଖନ୍ତୁ, ଏବେ ମୁଁ ନେଇଛି ଏଇ ଯେଉଁ ଚିକେନ ବିରିୟାନୀଟା କଷିବା ପାଇଁ, ଚିକେନଟା କଷିବା ପାଇଁ ମୁଁ ପିଆଜ ନେଇଛି, ଆଉ ସେ ଅଦା ରସୁଣ ଟମାଟର ଗୋଟେ ପେଷ୍ଟ ନେଇଛି, ଆଉ ଲୁଣ ତ ପକେଇବେ, ତା ସହିତ ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ ଭାଜିକି ରଖିଛି ମାନେ କିସମିସ୍ ଆଉ ପିଆଜ। ଦେଖନ୍ତୁ, ଯେଉଁ ତେଲଟା ମୋତେ ଦେଲି, ଏଥିରେ ଫ୍ରାଏ କରିଥିଲି ସେଇଟା, ଏଇଟା ନିହାତି ଦରକାର। ଆପଣ ଯେତେବେଳେ ବିରିୟାନୀ କରୁଛନ୍ତି, ଏଇଟା ନିହାତି ନିଅନ୍ତୁ। ଆଉ ତା ଛଡ଼ା ବିରିୟାନୀ ମସଲା ଆଉ ଅଦା, ଏ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚିକେନ ସବୁ, ମୁଁ ଚିକେନ ମସଲା ମୁଁ ସବୁ ମ୍ୟାରିନେଟ୍ କରିକି ଚିକେନକୁ ରଖିଦେଇଥିଲି, ଗୋଟେ ଘଣ୍ଟା ହେଲାଣି। ଆ ଦେହରେ ମୁଁ ପକେଇଛି ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ସୋରିଷ ତେଲ, ସାମାନ୍ୟ ଚିନି। ଆଉ ଯେହେତୁ ଚିକେନଟା ଖାରିଆ ଲାଗିବନି ସେଥିପାଇଁ। ଆଉ ତା ସହିତ ନେଇଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। ଆକୁ ସବୁ ମ୍ୟାରିନେଟ୍ କରିକି ଆଉ ଲୁଣ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଭାତଟା ବସେଇ ଦିଏ। ପାଣିଟା ଗରମ ହେଇଗଲାଣି, ମୁଁ ଆ ଦେହରେ ପକେଇ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ଏସବୁ ମସଲା ପକେଇ ଦେଉଛି ଯାହା ଆପଣଙ୍କୁ କହିଲି। ଗୋଟା ମସଲା ବି ପକେଇଦେଲି। ବାକୁ ଏବେ ଚାଉଳକୁ ମଧ୍ୟ ପକେଇଦେବା। ଦେଖନ୍ତୁ, ଏବେ ମୁଁ ଭାତଟାକୁ ପାଣି, ମାନେ ପାଣିଟା ଫୁଟି ଯାଇଥିଲା, ମୁଁ ଭାତ ପକେଇଦେଲି, ଚାଉଳ ପକେଇଦେଲି ଆଉ ସବୁ ମସଲା ପକେଇଦେଲି, ଲୁଣ ମଧ୍ୟ ପକେଇଦେଲି। ଆକୁ ଆମେ ଅଳ୍ପ ସମୟ ପାଇଁ, ମାନେ ଅଧା ଭାତ ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ କ'ଣ କରିବି, କଡ଼େଇ ମାନେ ତେଲ ତାତିଗଲାଣି ଆଉ ପିଆଜ କାଟି ରଖିଛି, ପିଆଜ ମଧ୍ୟ ଦେଇଦେବା ଆଉ ଫ୍ରାଏ କରିବା। ଚାଲନ୍ତୁ ଦେଖିବା, ଏବେ ତ ଏଇଟା ପିଆଜଟା ହେଇଗଲାଣି। ଏବେ ଆମେ ପକେଇଦେବା ଆ ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ଲାଲ ମିର୍ଚ ପକେଇଛି। ଆପଣ ଯଦି ରାଗ ମସଲା ଗୁଣ୍ଡ ଖାଇବେ ତାହେଲେ ନିଶ୍ଚୟ ପକେଇବେ, ଆଉ ରାଗ ରାଗ ଲାଗିଲେ ଭଲ ଲାଗେ। ଏବେ ମୁଁ ମସଲାକୁ ପକେଇ ଦେଉଛି, ଦେଖନ୍ତୁ। ଭଲ ଭାବରେ କଷିଦେବା। ଭାତଟା ତ ହେଇନି, ଆଉ ଟିକେ ହେବ।
ଏବେ ଆ ଭିତରେ ମୁଁ ମସଲାଟା କଷୁଛି। ଆଉ ଏତେ ଲୁଣ ପକାଇଦେବା, ତାପରେ ଆମେ କଷିବା। ଆମେ ରାଇସ୍ରେ ଲୁଣ ଦେଇଛେ ଆଉ ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ ତାକୁ ଲୁଣ ଦେଇଛି, ତେଣୁକରି ଅଳ୍ପ ଲୁଣ ଦେଉଛି। ଦେଖନ୍ତୁ, ଭାତଟା ମୁଁ ଗାଳିଦେଲି, ଭାତଟା ଅଲରେଡ଼ି ହେଇଗଲାଣି। ଏବେ ମସଲାଟା କଷି ହେଇଗଲାଣି। ଏବେ ମୁଁ ଆ ସାଙ୍ଗରେ ହିଁ ଚିକେନଟା କଷିବି। ଏବେ ଆକୁ ମୁଁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଭଲକି କଷିଦେଲା ପରେ ଏବେ ମୁଁ ପକାଇଦେବି ଆ ଦେହରେ ମୁଁ ଯେଉଁ ରଖିଛି ଏଥିରେ ବିରିୟାନୀ ମସଲା। ଆପଣମାନେ ମାର୍କେଟରୁ କିଣି ଆଣିବେ, ସାହି ବିରିୟାନୀ ମସଲା ମିଳୁଛି। ଆଉ ଆପଣମାନଙ୍କୁ ଯେଉଁ ବଡ଼ ବଡ଼ ପ୍ୟାକେଟ୍ ମିଳୁଛି, ଦେଖିଥିବେ ସବୁ ଗୋଟା ଗରମ ମସଲା, ତାକୁ ମଧ୍ୟ ଆପଣ ଆଣିକି କୁଟି କରିପାରିବେ। ଆଉ ଏଥିରେ ମୁଁ ପକାଇ ଦେଉଛି ଟିକେ ଗରମ ମସଲା। ଦେଖନ୍ତୁ, ଆଉ ଟିକେ ପକାଇ ଦେଉଛି ଏଥିରେ ଧନିଆ ଗୁଣ୍ଡ, ସରି, ଧନିଆ ପତ୍ର ଆଉ ପୋଦିନା ପତ୍ର କିଛି ନେଇଯାଇଛି, ତାକୁ ମଧ୍ୟ ପକାଇଦେବି। ଆଉ ଭଲ ଭାବରେ ମୁଁ କଷିକି ପାଣି ବାହାରିବ, ତେଣୁକରି ଏବେ କଷି କଷିକି ଆମେ ୟାକୁ ସିଝେଇଦେବା ଚିକେନଟାକୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏ ତ ଅଧା ଅଧା ହେଇଗଲାଣି, ଚିକେନଟା ବି ଅଧା ଅଧା ହେଇଗଲାଣି। ଆଉ ଆକୁ ଦମ୍ ଦେଇଦେବା, ତା ଭିତରେ ସେ ହେଇଯିବ। ଚାଲନ୍ତୁ, ତାକୁ ମୋର ଗ୍ୟାସ୍ ବନ୍ଦ କରିଦେଉଛି, ତାପରେ ମୁଁ ସବୁ ରେଡ଼ି କରୁଛି। ତାୱା ବସେଇଦେଲି ଆଉ ତାପରେ ଗୋଟେ ଏମିତି ପ୍ୟାନ୍ ବସେଇଦେଲି, ଡିଶ୍ଟା। ଏଇ ଡିଶ୍ରେ ଦେଖନ୍ତୁ, ଏବେ ଅଳ୍ପ ଟିକେ ମୁଁ ଘିଅ ଦେଇଦେଉଛି। ଆଉ ଏବେ ମୁଁ ଚିକେନଟାକୁ ଆ ଦେହରେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ସବୁ ଦେଇଦେଲି, କାରଣ ଦମ୍ ଦେଲେ ତା ଭିତରେ ଭିତରେ ଚିକେନଟା ସିଝିଯିବ, ପ୍ଲସ୍ ଭାତ ବି ଠିକ୍ସେ ହେଇଯିବ। ଦେଖନ୍ତୁ, ଏବେ କ'ଣ କରିବି ନା, ଏସବୁ ଯେଉଁ ପିଆଜକୁ ଫ୍ରାଏ କରି ରଖିଛି, ଏଥିରେ ଟିକେ ଦେଇଦେବି। ତାପରେ ସବୁ ରାଇସ୍କୁ ଦେବି। ଏବେ ମୁଁ ରାଇସ୍ ନେଇ ଆସିଛି, ଏବେ ଦେଇଦେଉଛି। ଆଉ ତା ଦେଖନ୍ତୁ, ଏବେ ସବୁ ରାଇସ୍ ଗୁଡ଼ା ଦେଇଦେଉଛି। ଦେଖନ୍ତୁ, ଗୋଟେ ପରସ୍ତ ଦେଇ ସାରିଲା ପରେ ମୁଁ ଏଥିରେ ଆଉ ଟିକେ ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇ ଦେଇକି ପୁଣି ଏଇ ପିଆଜଟା ମୁଁ ଦେଇଦେଉଛି। ଏବେ ପୁଣି ମୁଁ ପରସ୍ତ ପରସ୍ତ କରିକିରି ଆକୁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ସବୁ ମାନେ ରାଇସ୍ ନେଇଗଲି ଆଉ ତାକୁ ଟିକେ ଥାପିଦେବି। ତାପରେ ଏବେ ଯେଉଁ ରଖିଛି ବାକି ଯେଉଁ ପିଆଜ ଛାଣିକି ଆଉ କିସମିସ୍, ତାକୁ ପକାଇଦେବି। ଆଉ ବାକି ରହିଲା ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର, ତାକୁ ମଧ୍ୟ ଦେଇଦେଉଛି। ଚାଲନ୍ତୁ, ଏବେ ଘିଅ ଦେଇଦେବା। ଗୋଟେ ଗୋଟେ ଚାମଚ କି 2 ଚାମଚ ଘିଅ ଦେବେ। ଘିଅ ଦେବା ଦ୍ୱାରା ଭଲ ଲାଗେ ବିରିୟାନୀଟା ଖାଇବା ପାଇଁ। ଆଉ ଏଠି ମୁଁ ରଖିଛି ଗରମ ମସଲା, ତାକୁ ମଧ୍ୟ ପକାଇ ଦେଉଛି। ଆଉ ଏଇଟା କେଶର ବାଲା କ୍ଷୀର, ଯେଉଁଟାକି ଭଲ ଫ୍ଲେଭର୍ ଦେବ ଆଉ ବିରିୟାନୀର। ଆପଣମାନେ ଗାଁ ମାନଙ୍କରେ ଦେଖିଥିବେ, ବିରିୟାନୀ କରନ୍ତି ସେମାନେ ନିଶ୍ଚୟ ଆକୁ ଦିଅନ୍ତି। ଆମେ ବାହାରେ ଏତେ ମାନେ ପକାଇ ଦେଉଛୁ, ଆସୁଛି ମାନେ ଗୋଟେ ବଟଲରେ ଏ ଫ୍ଲେଭର୍, ବିରିୟାନୀ ଫ୍ଲେଭର୍ ଆସୁଛି। ଯଦି ଆପଣ ବିରିୟାନୀ ଫ୍ଲେଭର୍ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ କ୍ଷୀର, ଗୋଲାପ ଜଳ ଆଉ କେଶର ମିଶାନ୍ତୁ, ଭଲ ଲାଗିବ।
ଆଉ ଯେଉଁ ମାର୍କେଟରେ ଆଜିକାଲି ଆସୁଛି ଡବା, ସେଥିରେ ସେଇଟା ୟୁଜ୍ କରନ୍ତୁନି, ଦେହ ଖରାପ ହେବ। ଆଉ ଏମିତି ଦିଅନ୍ତୁ, ବହୁତ ଭଲ ଲାଗିବ। ଦମ୍ ଦେଇଦେଉଛି, ଏଇଟା ମୋର ଭଲ ଫିକ୍ସ ହେଇଯିବ। ଆଉ ତା ସହିତ ମୋର ଯେଉଁ ଏଠି ଗୋଟେ ଲିଡ଼୍ ଅଛି, ମାନେ ଫାଙ୍କା ଅଛି, ସେଇଟାକୁ ମୁଁ କଭର୍ କରିଦେଉଛି। ଚାଲନ୍ତୁ ଦମ୍ ଦେଇଦେବା। ଏଇଟା ପୁରା 10 ମିନିଟ୍ ଖଣ୍ଡେ ବସେଇଦେବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ବିରିୟାନୀ ଏବେ ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ହୋମ୍ ମେଡ଼୍ ବିରିୟାନୀ। ଚାଲନ୍ତୁ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ସର୍ଭ କରିକି। ଏବେ କଚୁମ୍ବର ପ୍ରସ୍ତୁତ କରୁଛି। ରହୁଛି, ଜୟ ଜଗନ୍ନାଥ।